ଡାକ୍ତର ଅବହେଳାରୁ ଚାଲିଗଲା ଜନ୍ମଦାତ୍ରୀ ମହିଳାଙ୍କ ଜୀବନ। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରୁ। ଗତକାଲି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ପାପଡ଼ା ଗାଁର ସାବିତ୍ରୀ ସେଠୀ ଗର୍ଭ ଯନ୍ତ୍ରଣା ପାଇବାରୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ସେଠାରେ ଅସ୍ତ୍ରୋପଚାର କରି ଏକ ପୁତ୍ର ସନ୍ତାନ ଜନ୍ମ କରାଇଥିଲେ ଡାକ୍ତର। ରାତି 12ଟା ସମୟରେ ଜନ୍ମଦାତ୍ରୀ ମହିଳା ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକ ଡାକ୍ତରଙ୍କୁ ଡାକିବାକୁ ନର୍ସଙ୍କୁ ବାରମ୍ବାର ଅନୁରୋଧ କରିଥିଲେ, କିନ୍ତୁ ଡାକ୍ତର ନ ଆସି ନର୍ସଙ୍କ ମାଧ୍ୟମରେ ଜନ୍ମଦାତ୍ରୀ ମହିଳାଙ୍କୁ ରକ୍ତ ଦେଇଥିଲେ। କିଛି ସମୟ ପରେ ଜନ୍ମଦାତ୍ରୀ ମହିଳାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକ ଅଭିଯୋଗ କରିଛନ୍ତି, ଅସ୍ତ୍ରୋପଚାର କରିବା ପାଇଁ ଡାକ୍ତର 5000 ଟଙ୍କା ନେଇଛନ୍ତି। ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଭର୍ତ୍ତି କରିଛି। ଏନେଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ, ଆସନ୍ତାକାଲି ଆସିଲେ ତଦନ୍ତ କରି ପ୍ରତିକ୍ରିୟା ଦେବେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ବନ୍ଧୁକୁ ଧରିକିରି ଆସିଲୁ ଡେଲିଭରି କେସ୍। ତାଙ୍କର ମା ଛୁଆ ସବୁ ଦିନ ଯାକ ନର୍ମାଲ ଅପରେସନରେ ଜନ୍ମ ହେଲା। ହେଲା ପୂର୍ବରୁ ତାଙ୍କର ଦେହ, ମା ପିଲା ଦିନକ ଦେହ ତାଙ୍କର ଭଲ ଠିକ୍ ଥିଲା, ଭଲରେ ଜନ୍ମ ହେଲେ। ତାଙ୍କୁ ନେଇକିରି ବେଡ଼୍ରେ ଛାଡ଼ିଲୁ, ତାଙ୍କେ ଚଞ୍ଚଳରେ ରହିଲେ। କଥା ଭାଷା ପିଲା ହେଲେ ଚଞ୍ଚଳ ରହିଲା, ମା ଚଞ୍ଚଳ ରହିଲା, ସବୁ କଥା ଭାଷା ସବୁ କ୍ଲିୟର କଲେ। ଆମେ ଆଇଥିଲୁ 5 6 ଲୋକ, ଆମେ 2 3 ଲୋକ ରହିଲୁ, ଆଉ 2 3 ଲୋକ ଗଲୁ ହାରି। ତାଙ୍କର ସବୁ ଦେଖିଲୁ ଠିକ୍, ସବୁ ପ୍ରୋଗ୍ରାମ୍ ଦେଖିଲୁ, ଛାଡ଼ିକିରି ଆମେ ଗଲୁ ରାତିରେ। ତାପରେ କ'ଣ ହେଲା, ସାଲାଇନ୍ ଦେଇକିରି ତାଙ୍କୁ ବ୍ଲଡ଼ ଦେଲେ। ଆଗ ତା ପୂର୍ବରୁ ଦେଇନଥିଲେ, ତାପରେ ଦେଲେ। ଦେଇକିରି ସାର୍ ଆମଠୁ ଆହୁରି 5000 ଟଙ୍କା ଦେଲେ। ନର୍ସମାନଙ୍କୁ ହେଲେ ପଇସା ଦିଆହେଲା। ହଁ ହଉ, ଆମ ଭଣଜା ଆସିଲା ହେଲେ ତାଙ୍କୁ ଦେଲୁ। ସବୁ କରିକିରି ଏବେ ଲାଷ୍ଟକୁ ଆଉ ତାପରେ ଆମର ଝିଅର ଜୀବନ ନେଇଗଲେ। ହେଲା ହଜାର ଡକ୍ଟର ଅବହେଳା କଲେ। ସବୁ କିଛି ହେଲା, ଜନ୍ମ ଛୁଆ ହେଲା ଯେତେବେଳେ, ମା ଛୁଆ ଯେତେବେଳେ ତାଙ୍କେ ଚଞ୍ଚଳରେ ରହିଲେ, ସବୁ କିଛି ଭଲ ହେଲା। ଭଲ ହେଲା ପରେ ଦେଖିକି ତାଙ୍କୁ ଆମେ ଛାଡ଼ିକିରି ଗଲୁ। ତାଙ୍କେ ତାପରେ କ'ଣ ଆଉ ତାଙ୍କେ ଅବହେଳା କରିବା ସକାଶେ ଆମର ଏମିତି ଆମ ନଣନ୍ଦର ଏମିତି ଜୀବନ ପଳେଇଲା। ହେଲା, ଛୁଆଟା ବି ଅଛି, ଭଲ ଅଛି, ମା ପଳେଇଲା।
ଥିଲେ। ତାପରେ ଆଖି ଯାକୁ ଦେଖିଲେ, କହିଲେ ଯ ବ୍ଲଡ଼ ଆଣିବ, ବ୍ଲଡ଼ ଆଣିବ କହିଲା ଆଗରୁ ମୁଁ 11ଟା 12ଟା ରାତି ହେଲାଣି ଗଲି, ବେଲ୍ ମାରି ବ୍ଲଡ଼ ଧରି ଆଇଲି। ବ୍ଲଡ଼ ତାକେ ଦେଲେ, ବ୍ଲଡ଼ ଦେଲେ। ବ୍ଲଡ଼ ଦେଇକିରି ତାପରେ କହିଲେ କ'ଣ ହେଲେ ମୋତେ ଡାକିବ। ମୁଁ ସେ ବ୍ଲଡ଼ ଦେଇକି ଦେଲେ, ଦେଲା ପରେ କିଛି ହେଇନଥିଲା। ତାପରେ ସେ ସାଙ୍ଗେ ସାଙ୍ଗେ ବ୍ଲଡ଼ଟା ଦେଇକିରି ଯାଇଛନ୍ତି, ଆଉ ଏତିକି ଭାବରେ ଅଛି, ଇନ୍ତି ଇନ୍ତି ବୁରୁବୁରା କାଢ଼ି କାଢ଼ି ହେଇଗଲା। ମୁଁ ଧାଇଁକିନା ଯାଇକିରି କବାଟ ଉପରକୁ ଯାଇକି ଡାକିକିରି ଦିଦିଅନକୁ ଆଣିଲି। ଦିଦିନକୁ ଡାକିଲା, ମୋତେ ଦିଦିନ କହୁଛନ୍ତି ଆଉ ତୁମେ ମୁଁ କହିଲି ଏବେ ତ ସାଙ୍ଗେ ସାଙ୍ଗେ କିଏ ହେଲା, ମୁଁ ସାଙ୍ଗେ ସାଙ୍ଗେ ତୁମକୁ ଯାଇ ଡାକିକି ଧରି ଆଇଲି। ଆଇଲା ପରେ ତାকে ଆଇକିରି ଆଉ ଥରେ ସାଲାଇନ୍ ଫାଲାଇନ୍ ସବୁ ଲଗେଇକିରି ସେରା ସବୁ ବିପି ଫିପି ଦେଖିଲେ। ଦେଖିଲା ପରେ ହେଲେ ଘଡ଼ ଘଡ଼ ହେଇଗଲାଣି, ଆଉ କିଛି ନାହିଁ। ସେତେବେଳେ ପୁଅର ସ୍ୱାସ୍ଥ୍ୟ ବୋଲେ ପୁଅର ସ୍ୱାସ୍ଥ୍ୟ ସେମିତିଆ ଭଲ, ସେ ଭଲ ଥିଲା। ନେଇକି ତାକେ ରଖିଛନ୍ତି ଏତାରେ ନାଇଟ୍ରେ।
ତ କ'ଣ କହିବେ?
ଆଉ ତାକେ ତ ସାଲାଇନ୍ ଫାଲାଇନ୍ ଆଇକି ତ ଦିଆ ଦି ସବୁ କରୁଥାନ୍ତି, ଦେଖୁଥାନ୍ତି। ଆଉ ତ ସାଲାଇନ୍ ନଗେଇ ବ୍ଲଡ଼ ନଗେଇ ଦେଇକି ତାକେ ପଳେଇଲେ ଉପରକୁ। ମୋତେ କହିଲେ କିଅଣ ହେଲେ ଡାକିବ, ଜ୍ୱର ଆଇବ କି କିଅଣ ଆଇବ ଡାକିବ। କହିଲା ଆଗରୁ ମୁଁ ତ ସେତେବେଳେ ବ୍ଲଡ଼ ସରିନି ଆକା, ମୁଁ ଯାଇକିରି ଏମିତି ହେଇଗଲା ଆଗରୁ ଡାକିଲି, ଆଉ ଡାକିକିରି ଆଇଲି। ଆଉ ଆଇଲା ପରେ ତ କ'ଣ ହେଲା, ଆଇକିରି ବୁରୁବୁରା ସାଙ୍ଗେ ସାଙ୍ଗେ କାଢ଼ିକିରି ଏତା କଲା ପରେ ତାକେ ଆଇକିରି ସବୁ ସାଲାଇନ୍ ଫାଲାଇନ୍ ସବୁ ଆଉଥରେ ନଗା ନଗି କଲେ ଆଉ।